ନମସ୍କାର ଦର୍ଶକ ବନ୍ଧୁ, ଆମର ଭାବଭକ୍ତିପୂର୍ଣ୍ଣ ପରିବେଶର ଏହି କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ଆଜି ମୋ ମନରେ ଏବଂ ଆମ ସମସ୍ତଙ୍କ ମନରେ ଯେଉଁ ଜିଜ୍ଞାସା ଅଛି, ତାକୁ ଦୂର କରିବା ପାଇଁ, ତାର ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଅନେକ ସମୟରେ ଯଦି ଆମେ ପ୍ରକୃତ ମନରୁ ଭକ୍ତି ଭାବର ସହିତ ପୂଜା ଅର୍ଚ୍ଚନା କରିବା, ମନ୍ଦିର ଯିବା, ତା ଦ୍ୱାରା କି ସୁଫଳ ପ୍ରାପ୍ତି ହୁଏ ଜୀବନରେ?
ମଣିଷ ଜନ୍ମ ଆମକୁ ଆଣିଛନ୍ତି ସଂସାରକୁ କିଏ ଆଜ୍ଞା? ଭଗବାନ ଆଣିଛନ୍ତି ବର୍ତ୍ତମାନକୁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଭୂମିକା ଗ୍ରହଣ କରିଛନ୍ତି ପିତାମାତା ଆଜ୍ଞା, ଯିଏକି ଜନ୍ମିତ ପିତାମାତା ବର୍ତ୍ତମାନକୁ। ତ ଆପଣ ପ୍ରଶ୍ନ ରହୁଛି ଯେ ମନ୍ଦିର ଯିବା, ପୂଜା ଅର୍ଚ୍ଚନା କଲେ କି ଫଳ ପ୍ରାପ୍ତ କରିବ? ଆମେ ଦୁଇଟି ଲୋକଙ୍କୁ ବିଶେଷ, ତିନୋଟି ଲୋକଙ୍କୁ ବିଶେଷ ଭାବରେ ପୂଜା କରିବା ଆଜ୍ଞା। ଗୁରୁ ତ ଅଛନ୍ତି, ଗୁରୁଙ୍କୁ ପୂଜା କରିବା, କିନ୍ତୁ ପିତାମାତା ପ୍ରଥମେ, ଭଗବାନ ଦ୍ୱିତୀୟ ଆମେ କହିବା ଆଜ୍ଞା। କାହିଁକି ନା ଭଗବାନ ଯଦି ଜୀବ ଦେଇଛନ୍ତି, ମାତା ପିତା ଶରୀର ଦେଇଛନ୍ତି। ଜୀବ ବିନା ଶରୀର ମୂଲ୍ୟ କିଛି ନାହିଁ, ଶରୀର ବିନା ଜୀବର ବି ମୂଲ୍ୟ କିଛି ନାହିଁ ଆଜ୍ଞା। ଯଦି ମୋ ଦେହରେ ଜୀବନ ରହିବନି, ଭଗବାନଙ୍କ ସତ୍ତା ରହିବନି, ଜୀବନ ରହିବନି, ତ ଏ ଶରୀରଟି ବାପା ମା ମୋର କ'ଣ କରିବା? ମୁଁ ଏ ସଂସାରରେ ମୋ ଶରୀରଟି ମୋର କ'ଣ ଆବଶ୍ୟକ ଅଛି? ସେପରି ଭାବରେ କିନ୍ତୁ ଉଭୟ ଅଧା ଅଧା କର୍ମ ଭୋଗ ମାନେ ତୁଲେଇଛନ୍ତି। ତ ଏଠି ଭଗବାନ ରୂପରେ ଆମେ ପିତାମାତାଙ୍କୁ ନେବା ଏବଂ ଭଗବାନଙ୍କୁ ନେବା, ଯିଏ ଆମକୁ ସଂସାରକୁ ସୃଷ୍ଟିକି ଆଣିଛନ୍ତି ବର୍ତ୍ତମାନକୁ। କିନ୍ତୁ ଯିଏ ଜଗତର ପିତା, ଯିଏ ଜଗତକୁ ଚଲାଉଛନ୍ତି, ଯିଏ ଜୀବ ଦେଇଛନ୍ତି, ଆମେ ବାପା ମାଆଙ୍କ ସେବା କରିବା, ତାଙ୍କଠୁ ବଡ଼ ଜିନିଷ ନାହିଁ। ମନ୍ଦିର ଯିବାର କିଛି ଆବଶ୍ୟକ ନାହିଁ। ଯଦି ଘରେ ପିତାମାତାଙ୍କ ସେବା ସବୁଦିନ କରିବେ, ପିତାମାତାଙ୍କୁ ଠିକ୍ ବ୍ୟବହାର କରିବେ, ତାଙ୍କର ଠିକ୍ କଥା ବୁଝିବେ, ପିତାମାତାଙ୍କ ସେବା କରିବେ, ମନ୍ଦିର ଯିବାର ଆବଶ୍ୟକ ନାହିଁ। ତାଠୁ ବଡ଼ ପୁଣ୍ୟ କିଛି ନାହିଁ, ତାଠୁ ଫଳ କିଛି ନାହିଁ। ସବୁବେଳେ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ, କିନ୍ତୁ ମନ୍ଦିର ବି ଯିବା ୟା ମାନେ କାହିଁକି ନା ଯିଏ ଜଗତକୁ ଚଳାଉଛନ୍ତି, ଯିଏ ଜଗତକୁ ଆଣିଛନ୍ତି, ଯିଏ ଆମକୁ ସଂସାରକୁ ଆଣିଛନ୍ତି, ତାଙ୍କୁ କେମିତି ଭୁଲିବା ଆମେ ଆଜ୍ଞା? ତ ମନ୍ଦିର ଯିବା ନିହାତି ଆବଶ୍ୟକ ଅଟେ। ତ ୟା ମାନେ ନୁହେଁ ମନ୍ଦିର ସବୁବେଳେ ଯିବା, ସବୁବେଳେ ପୂଜା ଅର୍ଚ୍ଚନା କରିବା। ଶାସ୍ତ୍ର କହିଛି ନିଜ କର୍ମରୁ କିଛି ସମୟ ବାହାର କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ମନ୍ଦିର ଯିବା, ପୂଜା ଅର୍ଚ୍ଚନା କରିବା, ଏସବୁ କରିବା ଦ୍ୱାରା ନିଜର ମାନସିକ ସ୍ଥିରତା ରହିବା ସହିତ ନିଜକୁ ସବୁବେଳେ ଏଇ କଳି ଯୁଗରେ ଯେସବୁ କର୍ମ ଖରାପ ରହିଛି, ପାପ କର୍ମ ତ ରହିଛି, ଯେ ଆମେ ପାପରେ ଭାରେ ବୁଡ଼ିକି ଅଛି ଆଜ୍ଞା। ଆମ ଚାରିପଟେ ପାପ ଖାଲି ଆଜ୍ଞା, ଆମ ଚାରିପଟେ ସଂସାରରେ କୁକର୍ମ ରହିଛି। ତ ଆମେ ଭଗବାନଙ୍କ ଆଶ୍ରିତ ହେଲେ, ପୂଜା ଅର୍ଚ୍ଚନା କଲେ, ଭଗବାନଙ୍କର ଆଶ୍ରୟ ରହିଲେ ଆମେ ସେ କୁପଥଗାମୀ ହେଇପାରିବା ନାହିଁ। ମୁଁ ଗୋଟେ ପ୍ରଥମତଃ ଦୃଢ଼ତା ସାଙ୍ଗରେ କହିବି, ଆମେ ଯଦି ଭଗବାନଙ୍କ ଆଶ୍ରୟ ନେବା, ଆମେ କେବେ କୁପଥକୁ ଯିବାନି ଆଜ୍ଞା। ଉଦାହରଣ ଦେବି, ଯଦି ଗୋଟେ ପିଲାଟିଏ ଭଗବାନଙ୍କ ଆରାଧନା କରିବ, ମନ୍ଦିର ଯିବ, ପୂଜା ଅର୍ଚ୍ଚନା ମନୋନିବେଶ କରିବ, ସିଏ କେବେ ଆଜିକା ଦିନରେ ଏ ଯେଉଁ ପାଉଡ଼ର ହେଉ ବା ଏସବୁ ଯେଉଁ ନିଶା ଦ୍ରବ୍ୟ ସେବନ, ଏସବୁ ଯେଉଁ ଅଛି ମଦ ଗଞ୍ଜେଇ ଏସବୁ ବ୍ୟବହାର, ସେ ନିଶ୍ଚିତ ଖାଇବା ପୂର୍ବରୁ ସଙ୍କୋଚ ବୋଧ କରିବ। କାହିଁକିନା ସେ ସେଇ ପ୍ରକାର ପରିବେଶରେ ବଢ଼ିଛି, ସେ ସେଇ ପ୍ରକାର ଆରାଧନାରେ ବଢ଼ିଛି, ସେଇ ପ୍ରକାର ଚିନ୍ତାଧାରାରେ ବଢ଼ିଛି। ତ ସେ ସେତିକି ଯିବା ପାଇଁକି ଆପଣ ଦେଖିବେ ଗୋଟେ ପିଲା ଯେ ପୂଜା ଅର୍ଚ୍ଚନା ମନ୍ଦିର ଯାଉଥିବ, ସେ କେବେ କର୍ମକୁ ଯିବ ଆଜ୍ଞା? କାହିଁକିନା ତା ମନରେ ସାତ୍ୱିକ ଭାବ ଜାଗ୍ରତ ହେବ। ତ ଇଏ ଗୋଟେ ପ୍ରଥମ ଫାଇଦା ମୁଁ କହିବି ଆଜ୍ଞା। ଆଜିକା ଯୁଗରେ ଆଜ୍ଞା ଖରାପ କର୍ମକୁ କେବେ ଆଶ୍ରୟ ନେବନି ବା ଯିବନି ବର୍ତ୍ତମାନକୁ। ତ ମନ୍ଦିର ସବୁଦିନ ଯିବା, ପୂଜା ଅର୍ଚ୍ଚନା କରିବା, ତ ନିହାତି ଗୋଟେ ପ୍ରଭାବ ପକାଏ, ଭଲ ପ୍ରଭାବ ପକାଇଥାଏ। ଦୁଇରେ ରହିଲା କ'ଣ, ଆପଣ ଦେଖିବେ ଭବିଷ୍ୟତ ଭଗବାନଙ୍କ ପ୍ରତି ଆପଣଙ୍କର ଗୋଟେ କନେକ୍ସନ୍ ହୁଏ ସବୁବେଳେ ଯିବା ଦ୍ୱାରା ବର୍ତ୍ତମାନକୁ। ଅର୍ଥାତ୍ ଆପଣ ଦେଖିବେ ଯିଏ ପ୍ରତିଦିନ ମନ୍ଦିର ଯିବ, ପ୍ରତିଦିନ ପୂଜା ଅର୍ଚ୍ଚନା କରିବ, ଯିଏ ବାପା ମା ସେବା କରିବ, ସେ ତାର ଆଗାମୀ ସମୟ କ'ଣ ହେବ ସେ ନିଜେ ଜାଣିପାରିବ, ସିଏ ରିଏଲାଇଜ୍ କରିପାରିବ ଯେ ମୋତେ ଏଇଟା ବିପଦ ହେଇପାରିବ। ମୁଁ ଏଇଟା ପ୍ରତ୍ୟକ୍ଷ ଭାବରେ କହିବି, ଯେଉଁମାନେ ମେଡ଼ିଟେସନ୍ କରନ୍ତି, ଯେଉଁମାନେ ଭଗବାନ ପୂଜା ଅର୍ଚ୍ଚନା କରନ୍ତି, ଯେଉଁମାନେ ଯାଆନ୍ତି ମନ୍ତ୍ର ଜପ କରନ୍ତି, ପୂଜା ପାଠ କରନ୍ତି, ସେମାନେ ଆପଣ ଦେଖିବେ ସେମାନେ ଏଇସବୁ ଜିନିଷ ଉପରେ ଧାରଣା ଦେଇପାରିବେ, ଜାଣିପାରିବେ। ବର୍ତ୍ତମାନ ଇଏ ହେଉଛି ପ୍ରତ୍ୟକ୍ଷ ଭାବରେ। ଆଉ ଗୋଟେ ଜିନିଷ ରହୁଛି, ଆମେ ସବୁବେଳେ ମନ୍ଦିର ଯିବା ଦରକାର ନାହିଁ। ଯଦି ମନରେ ଘରେ ମଧ୍ୟ ବି ଚିନ୍ତା କରିବା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା, ଘର ଏକ ମନ୍ଦିର ବୋଲି ଆମେ କହୁଛୁ ମଧ୍ୟ ବି, ଠାକୁର ଘରେ ମନ୍ଦିର ମଧ୍ୟ ବି ପୂଜା ଅର୍ଚ୍ଚନା ଜପ ତପ କରିବା ଆଦି ମଧ୍ୟ ବି, ତ ନିଶ୍ଚିତ ଭାବରେ ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ଶୁଭଫଳ ପାଇପାରିବା। ଆମ ମନରେ ଏକାଗ୍ରତା ଆସିବ, ସ୍ଥିରତା ଆସିବ, କର୍ମରେ ସ୍ଥିରତା ଆସିବ, ପାରିବାରିକ କ୍ଷେତ୍ରରେ ଆମେ ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳିବ, ଧୈର୍ଯ୍ୟ ମିଳିବ, ଆମକୁ ସାହସ ମିଳିବ, ଶକ୍ତି ମିଳିବ, ବଳ ମିଳିବ। ଏଗୁଡ଼ା କେବଳ ହିଁ ପୂଜା ପଦ୍ଧତି, ଭଗବାନ ସେବା ସୁସ୍ଥରେ, ମାତୃପୁତ୍ର ସେବାରେ। ଆଉ ସବୁଠୁ ବଡ଼ ଜିନିଷ କହିବି, ଗ୍ରହ ପୀଡ଼ା, ଗ୍ରହ ଦୋଷ, ଯେଉଁ ସମସ୍ୟା ଗୋଟେ ମନ ଭିତରେ ଚିନ୍ତା ଆସେ, କେବେ ବି ଯିଏ ମନ୍ଦିର ପୂଜା ଅର୍ଚ୍ଚନା କରେ, ଯିଏ ମନ୍ଦିର ଯାଏ, ଯିଏ ବାପା ମାଆଙ୍କ ସେବା କରେ, ତାକୁ କେବେ ଗ୍ରହ ପୀଡ଼ା, ଗ୍ରହ ଦୋଷ ଲାଗେ ନାହିଁ ବା କୌଣସି ଦୋଷ ଲାଗେ ନାହିଁ। କୌଣସି ପାପକର୍ମ କରିବାର ସୁଯୋଗ ମଧ୍ୟ ତା ପାଖକୁ ମାଡ଼େ ନାହିଁ। ଏଥିପ୍ରତି ଧ୍ୟାନ ଦେଲେ ଦେଖିବେ ନିଶ୍ଚିତ ଭାବରେ ଆପଣ ମନ୍ଦିର ଯିବା, ପୂଜା ଅର୍ଚ୍ଚନା କରିବାର ବହୁତ ବଡ଼ ମହତ୍ତ୍ୱ ରହିଛି ବା ଫଳ ମଧ୍ୟ ପାଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସମସ୍ତଙ୍କ ମନର ସଂଶୟଟି ଦୂର କଲେ। ଏବଂ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସାର୍ ଯାହା କହିଲେ ସେସବୁକୁ ନିଜ ଜୀବନରେ ଅବଲମ୍ବନ କରିବେ। ମାତା ପିତାଙ୍କ ସେବା କରନ୍ତୁ, ଗୁରୁଙ୍କୁ ଭକ୍ତି କରନ୍ତୁ ଏବଂ ସଚୋଟ ହୃଦୟରୁ, ହୃଦୟରେ ପୁରା ପବିତ୍ରତା ଅବଲମ୍ବନ କରିକି ଭଗବାନଙ୍କ ଭକ୍ତି କରନ୍ତୁ, କୌଣସି ସ୍ୱାର୍ଥ ରଖନ୍ତୁ ନାହିଁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହୋଇଗଲାଣି, ପୁଣି ଥରେ ଆଉ ଗୋଟେ ନୂତନ ଅଧ୍ୟାୟ ସହିତ, ଗୋଟେ ନୂତନ ଜିଜ୍ଞାସା ସହିତ ଆମେ ଫେରିବୁ। ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।